ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ ପ୍ରେମ ପ୍ରକାଶଙ୍କର ଠିକଣା ଉପରେ ବଡ଼ ଧରଣର ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଖଣି ଖନନ ମାମଲାରେ ଚଢ଼ାଉ କରିଛି ଇଡି। ଚଢ଼ାଉରେ ମନ୍ତ୍ରୀଙ୍କ ଘରୁ AK-47 rifle ସହିତ ଅଫୁଟା ଗୁଳି ଜବତ ହୋଇଛି। ଘଟଣାକୁ ନେଇ ଏବେ ଝାଡ଼ଖଣ୍ଡ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଚଢ଼ାଉକୁ ନେଇ ପ୍ରେମ ପ୍ରକାଶ କିମ୍ବା ମୁଖ୍ୟମନ୍ତ୍ରୀ ସୋରେନଙ୍କର କୌଣସି ପ୍ରତିକ୍ରିୟା ମିଳିନି। ବେଆଇନ ଖଣି ମାମଲାକୁ ନେଇ ଇଡି ଝାଡ଼ଖଣ୍ଡ ସମେତ ତାମିଲନାଡୁ, ଦିଲ୍ଲୀ ଆଉ ମୁମ୍ବାଇରେ ଚଢ଼ାଉ ଜାରି ରଖିଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ ପ୍ରେମ ପ୍ରକାଶଙ୍କର ଠିକଣା ଉପରେ ବଡ଼ ଧରଣର ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଖଣି ଖନନ ମାମଲାରେ ଚଢ଼ାଉ କରିଛି ଇଡି। ଚଢ଼ାଉରେ ମନ୍ତ୍ରୀଙ୍କ ଘରୁ AK-47 rifle ସହିତ ଅଫୁଟା ଗୁଳି ଜବତ ହୋଇଛି। ଘଟଣାକୁ ନେଇ ଏବେ ଝାଡ଼ଖଣ୍ଡ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଚଢ଼ାଉକୁ ନେଇ ପ୍ରେମ ପ୍ରକାଶ କିମ୍ବା ମୁଖ୍ୟମନ୍ତ୍ରୀ ସୋରେନଙ୍କର କୌଣସି ପ୍ରତିକ୍ରିୟା ମିଳିନି। ବେଆଇନ ଖଣି ମାମଲାକୁ ନେଇ ଇଡି ଝାଡ଼ଖଣ୍ଡ ସମେତ ତାମିଲନାଡୁ, ଦିଲ୍ଲୀ ଆଉ ମୁମ୍ବାଇରେ ଚଢ଼ାଉ ଜାରି ରଖିଛି।